ହାଇଦରପରୀ ନାଟକର ଯେ ନାୟକ ଅଛନ୍ତି ପିୟୁଷ ତ୍ରିପାଠୀ ଏବଂ ଖଣ୍ଡଗିରିରେ ତାଙ୍କର ଯାତ୍ରା ପଡ଼ିଥିଲା ଏବଂ ବହୁତ ଚର୍ଚ୍ଚିତ, ଟକ୍କର ଦେଉଥିଲା ଏବଂ ସେତେବେଳେ ପିୟୁଷ ତ୍ରିପାଠୀକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ମଧ୍ୟ ଜମିଥାଏ। ଆଜି କାହିଁକି ପିୟୁଷ ତ୍ରିପାଠୀ ବିବାଦରେ ଅଛନ୍ତି? ପିୟୁଷ ତ୍ରିପାଠୀ ଏଇଥିପାଇଁ ବିବାଦରେ ଅଛନ୍ତି, କାରଣ ସେ ସିଂହବାହିନୀ ଯାତ୍ରା ମାଲିକଙ୍କ ଠାରୁ ପଇସା ଠକିକି ନେଇଛନ୍ତି। ସେ ସିଂହବାହିନୀ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀଙ୍କ ପାଖରୁ ସେ ଗୋଟେ ଫର୍ଚୁନର କାର୍ ନେଇଛନ୍ତି, 30 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗାଡ଼ିର 3 ମାସର EMI ମଧ୍ୟ ସଞ୍ଜୀବ ଦେଇଛନ୍ତି।
ଆଚ୍ଛା, ପିୟୁଷ ତ୍ରିପାଠୀ କହୁଥିଲେ ସେ ଯାତ୍ରାରେ ଯୋଉ ଏଗ୍ରିମେଣ୍ଟ ହୁଏ, ସେ ଏଗ୍ରିମେଣ୍ଟର କିଛି ଭ୍ୟାଲୁ ନାହିଁ। ତାର ଲିଗାଲ ପାର୍ଟ କଣ? ଆପଣ କଣ ଆକ୍ସନ ନେଇପାରିବେ?
ସେଇଟା ଆପଣ ମୋ ଠାରୁ ଆଜ୍ଞା ବେଶୀ ଜାଣିଥିବେ ଯେ ଜଣେ ନିଜେ ଷ୍ଟାମ୍ପ ପେପର କିଣି ଆଣି କଟକରୁ ମୋ ସାଙ୍ଗରେ ମୋ ଅଫିସରେ ବସି ଏଗ୍ରିମେଣ୍ଟ କରିବାର ଯଦି ଭ୍ୟାଲୁ କିଛି ନାହିଁ ସେ ଭାବୁଛନ୍ତି, ମୋର କଣ କହିବାର ଅଛି ଆଜ୍ଞା?
ତାମାନେ ଆପଣଙ୍କୁ ସେ ଧୋକା ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି? ପୁରା ଧୋକା ଦେଇକି ସେ ତାପରେ
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ନିଶ୍ଚିତ, ନିଶ୍ଚିତ।
କୋଉଠି ନା କୋଉଠି ପିୟୁଷଙ୍କ ପାଇଁ ବହୁତ ଅସୁବିଧା ହବ ଯଦି ସେମାନେ ଯାତ୍ରା ମାଲିକ ତାଙ୍କର ଯଦି ଏଗ୍ରିମେଣ୍ଟ କରିକି ଟଙ୍କା ଦେଇଥିବ, ଆପଣଙ୍କର ପୁରା ସେ ଏଗ୍ରିମେଣ୍ଟ ପେପରରେ ଲେଖା ହେଇଥିବ ୱାନ୍ ବାଇ ୱାନ୍ ପଏଣ୍ଟ, ଆଉ ସେଇ ଅନୁସାରେ ଯଦି ସେମାନେ ପିୟୁଷ ଯଦି ତାକୁ ଓବ୍ଲିଗେସନ ଦେବେନି କିମ୍ବା ପିୟୁଷ ସେଇ ଯୋଉ ଟର୍ମ ଆଣ୍ଡ କଣ୍ଡିସନକୁ ଯଦି ଭାଇଲେସନ କରିବେ, ଯଦି ସେ ଏଗ୍ରିମେଣ୍ଟରୁ ଓହରି ଯିବେ, ତାହେଲେ କୋର୍ଟ ଅଫ ଆକ୍ସନ ତାଙ୍କ ନାଁରେ ହେଇପାରିବ। ଏଇଟା ଆମର ଲିଗାଲ ତରଫରୁ there is a strong case against the Piyush ହେଇପାରିବ।
ପିୟୁଷ ତ୍ରିପାଠୀ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନୁଭବଙ୍କ ସହିତ ତାକୁ ତୁଳନା କରାଯାଏ, କାହିଁକି ନା ଅନୁଭବଙ୍କ ପରି ସେ ଉଚ୍ଚତା ସମାନ, ଅନୁଭବଙ୍କର ସହିତ ତାଙ୍କର କିଛି କଥାବାର୍ତ୍ତା ବ୍ୟବହାର ସମାନତା ଥିବାରୁ ତାଙ୍କୁ ଅନୁଭବ ବୋଲି କୁହାଯାଏ। ଏବଂ ଆଜି ଯେତେବେଳେ ସେଇ ପିୟୁଷ ତ୍ରିପାଠୀଙ୍କୁ ନେଇକି ଅନେକ ବାଦ ବିବାଦ ଆସିଛି ଏବଂ ତାହା ହେଲା ଯେ ପିୟୁଷ ତ୍ରିପାଠୀ ଠକିଛନ୍ତି। ଏହାରି ମଧ୍ୟରେ କଥା ଆସୁଛି ଯେ ଜେଲ୍ ଯାଇପାରନ୍ତି ପିୟୁଷ ତ୍ରିପାଠୀ। ଜଣେ ଯାତ୍ରା କଳାକାର, ଯେଉଁମାନଙ୍କର ଲକ୍ଷାଧିକ ଟଙ୍କା ରୋଜଗାର ତାଙ୍କର ଅଛି, କୋଟିଏ ଟଙ୍କା ଡିଲ୍ରେ ସେ ପୁଣି ଯାତ୍ରା ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ପ୍ଲାନ୍ କଲେ। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଜାଣିଛନ୍ତି ଯେ ହାଇଦରପରୀ ନାଟକର ଯେ ନାୟକ ଅଛନ୍ତି ପିୟୁଷ ତ୍ରିପାଠୀ ଏବଂ ଖଣ୍ଡଗିରିରେ ତାଙ୍କର ଯାତ୍ରା ପଡ଼ିଥିଲା ଏବଂ ବହୁତ ଚର୍ଚ୍ଚିତ, ଟକ୍କର ଦେଉଥିଲା ଏବଂ ସେତେବେଳେ ପିୟୁଷ ତ୍ରିପାଠୀକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ମଧ୍ୟ ଜମିଥାଏ। ଆଜି କାହିଁକି ପିୟୁଷ ତ୍ରିପାଠୀ ବିବାଦରେ ଅଛନ୍ତି? ପିୟୁଷ ତ୍ରିପାଠୀ ଏଇଥିପାଇଁ ବିବାଦରେ ଅଛନ୍ତି, କାରଣ ସେ ସିଂହବାହିନୀ ଯାତ୍ରା ମାଲିକଙ୍କ ଠାରୁ ପଇସା ଠକିକି ନେଇଛନ୍ତି। ସେ ସିଂହବାହିନୀ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀଙ୍କ ପାଖରୁ ସେ ଗୋଟେ ଫର୍ଚୁନର କାର୍ ନେଇଛନ୍ତି, 30 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗାଡ଼ିର 3 ମାସର EMI ମଧ୍ୟ ସଞ୍ଜୀବ ଦେଇଛନ୍ତି। ଏବଂ ଏଥିରେ କଥା ଆସୁଛି, ଯେତେବେଳେ ବଡ଼ ବଡ଼ ଷ୍ଟାର ହୁଅନ୍ତୁ, ସୁପରଷ୍ଟାର ହୁଅନ୍ତୁ, ତାଙ୍କର ଅନେକ କାର୍ଯ୍ୟକଳାପ ସମାଜ ଉପରେ ପ୍ରତିଫଳିତ ହୁଏ, ଅନ୍ୟମାନେ ତାକୁ ଦେଖିକି ଅନୁକରଣ କରନ୍ତି। ତେବେ ଇଏ ଯେଉଁ କଥା ଘଟଣା ଘଟିଛି, ଯାହାକି ଗୋଟେ ଚୁକ୍ତି ଥିଲା ଯେ ସେ ସିଂହବାହିନୀକୁ ଯିବେ ଏବଂ ସିଂହବାହିନୀରେ ସେ ବର୍ଷେ କାମ କରିବେ, ସେଥିପାଇଁ ଚୁକ୍ତି ଅନୁସାରେ ସିଏ ଗାଡ଼ି ନେଇଛନ୍ତି, ଫର୍ଚୁନର ଗାଡ଼ି ନେଇଛନ୍ତି ଏବଂ ତାପରେ ସେ ଲକ୍ଷାଧିକ ଟଙ୍କା ମଧ୍ୟ ଯାତ୍ରା ମାଲିକଙ୍କଠୁ ନେଇଛନ୍ତି। କିନ୍ତୁ ପିୟୁଷ ତ୍ରିପାଠୀଙ୍କର କହିବା କଥା, ଯେତେବେଳେ ଯାତ୍ରା ମାଲିକଙ୍କ ସହିତ ସମନ୍ୱୟ ଘଟିଲା ନାହିଁ, ତାଙ୍କ ଭିତରେ ମିଳାମିଶା ଭଲ ହେଲା ନାହିଁ, ସେତେବେଳେ ସେ ଯାତ୍ରାକୁ ଆଉ ଯିବେ ନାହିଁ। ଅର୍ଥାତ୍ ସେ ଯେଉଁ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ସେଇ ସୂର୍ଯ୍ୟ ମନ୍ଦିରରେ ହିଁ ରହିବେ। ଏବଂ ଅପରପକ୍ଷରେ ଯେ ସିଂହବାହିନୀର ଯିଏ ମାଲିକ, ସିଏ କହୁଛନ୍ତି କୋଟିଏ ଟଙ୍କା ଡିଲ୍ରେ ସେ ପୁଣି ସୂର୍ଯ୍ୟ ମନ୍ଦିରରେ ରହିଛନ୍ତି ଏବଂ 70 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ସିଂହବାହିନୀ ସହିତ, କିନ୍ତୁ ତା ପରବର୍ତ୍ତୀ ସମୟରେ ରିଜେକ୍ଟ କରିଦେଇଛନ୍ତି ପିୟୁଷ ତ୍ରିପାଠୀ ଯେ ସିଏ ଯାତ୍ରାକୁ ଯିବେ ନାହିଁ। ଏଥିରେ ପିୟୁଷ ତ୍ରିପାଠୀ ଗୋଟେ କଥା କହୁଛନ୍ତି ଯେ ମୋତେ ନ ପଚାରିକି ଯାତ୍ରା ମାଲିକ କାହିଁକି ଷ୍ଟାରକାଷ୍ଟ କରିଥିଲେ? ଗୋଟେ ପକ୍ଷରେ ଦେଖିବାକୁ ଗଲେ ଷ୍ଟାରକାଷ୍ଟ ଏଇଥିପାଇଁ କରାଯାଇଥିଲା ବୋଲିକି ଯାତ୍ରା ମାଲିକ କହୁଛନ୍ତି ଯେ ସିଏ ତାଙ୍କୁ ଇନଫର୍ମେସନ୍ କରିଥିଲେ, ସେ ତାଙ୍କୁ ଖବର ଦେଇଥିଲେ ଯେ ସିଏ ଷ୍ଟାରକାଷ୍ଟ କରୁଛନ୍ତି ଏବଂ ସେତେବେଳେ ସିଏ ପ୍ରୟାଗରାଜରେ ଥିଲେ, କିନ୍ତୁ ସିଏ ତାଙ୍କର କୌଣସି ରିପ୍ଲାଏ ଦେଇନଥିଲେ। ଏମିତି ଯଦି ଦେଖାଯାଏ, ପିୟୁଷ ତ୍ରିପାଠୀଙ୍କ ବିଷୟରେ ସମସ୍ତେ ଗୋଟେ କଥା ଭଲ ଭାବରେ ଜାଣିଛନ୍ତି, ସେ କାହାର ଭଲ ଭାବରେ ରିପ୍ଲାଏ କରନ୍ତି ନାହିଁ ଏବଂ ସିଏ ତାଙ୍କର କଥା ଦେଇକି କଥା ରଖନ୍ତି ନାହିଁ। ମିଡ଼ିଆ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରେ, ସେତେବେଳେ ସିଏ ମଧ୍ୟ ଆଜି ଯିବି, କାଲି ଯିବି କହିକି ତାଙ୍କର କୌଣସି ଠିକଣା ନଥାଏ। ଠିକ୍ ସେମିତି ଯାତ୍ରା ମାଲିକ ଏଠି କହିଛନ୍ତି, ମୁଁ ତାଙ୍କୁ ଜଣେଇଥିଲି ଏବଂ ଚାର୍ଟ ମଧ୍ୟ ସେ ଦେଖେଇଛନ୍ତି, ଯେଉଁଥିରେ କି ପିୟୁଷ ତ୍ରିପାଠୀ ଅବମାନନା କରିପାରିବେ ନାହିଁ। ଏଇଠି ପିୟୁଷ ତ୍ରିପାଠୀଙ୍କୁ ଗୋଟେ ପ୍ରଶ୍ନ, ଯେତେବେଳେ ଆପଣ ଡିଲ୍ କଲେ ଆଉ ଡିଲ୍ ଯେତେବେଳେ ଫାଇନାଲ ହେଇଗଲା, ତାପରେ ସେଥିପାଇଁ ଆପଣ ଗାଡ଼ି ନେଇଗଲେ, ସେଥିପାଇଁ ଆପଣ ଲକ୍ଷାଧିକ ଟଙ୍କା ନେଇଗଲେ, ଆଉ ତାର ପ୍ରମାଣ ମଧ୍ୟ ଗାଡ଼ି ମଧ୍ୟ ଏପର୍ଯ୍ୟନ୍ତ ଯାତ୍ରା ମାଲିକଙ୍କର ଭାଇଙ୍କ ନାଁରେ ଅଛି। ସବୁ ନେଲା ପରେ ଆପଣଙ୍କର ମନ ମିଳିଲାନି, ଏହାର ଅର୍ଥ କ'ଣ? ଯଦି ମନ ମିଳିଲାନି, ତାହେଲେ ଆପଣ ସେ ଟଙ୍କା ଫେରସ୍ତ କରିଛନ୍ତି ନା ଗାଡ଼ି ଫେରସ୍ତ କରିଛନ୍ତି ନା EMI ଯେଉଁ ଦେଇଛନ୍ତି ତାକୁ ମଧ୍ୟ ଫେରସ୍ତ କରିଛନ୍ତି? ଯଦି ଫେରସ୍ତ କରିନାହାନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ ଦେଖିବୁ, ଏଇ କ୍ଲିପ୍ ଦେଖନ୍ତୁ, ଯାତ୍ରା ମାଲିକ କ'ଣ କହିଛନ୍ତି, ପିୟୁଷ ତ୍ରିପାଠୀଙ୍କୁ ସେ କ'ଣ କ'ଣ ଦେଇଛନ୍ତି, ଆଉ ପିୟୁଷ ତ୍ରିପାଠୀ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀଙ୍କୁ ଠାରୁ କ'ଣ କ'ଣ ଆଉ କେତେ ଟଙ୍କା ନେଇଛନ୍ତି, ୟା ଉପରେ ନଜର ପକାନ୍ତୁ।
ଆଜ୍ଞା, ନମସ୍କାର। ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ଯୋଉ ଭାଇରାଲ ବର୍ତ୍ତମାନ ହଉଛି, ଆପଣ ଦେଖୁଥିବେ, ପିୟୁଷ ତ୍ରିପାଠୀ ଯିଏକି ଯାତ୍ରାରେ ଗୋଟେ ବହୁତ ଭଲ କଳାକାର, ସିଏ ଆପଣଙ୍କ ପାଖରୁ ଟଙ୍କା ନେଇଯାଇଛନ୍ତି, ଗାଡି ନେଇଯାଇଛନ୍ତି, ଏଇଟା କେତେ ଦୂର ସତ୍ୟ?
ଏଇଟା ଆଜ୍ଞା 100% ସତ୍ୟ।
କଣ ଆପଣଙ୍କ ସାଙ୍ଗରେ ତାଙ୍କର ଡିଲ୍ ହେଇଥିଲା?
ଆପଣଙ୍କର ଯୋଉ ସତ୍ୟତା କଥା ପଚାରିଲେ, ଆମେ ତ ଭିଡିଓ ଅଲରେଡି ଦେଇଛୁ। ଆପଣଙ୍କର ଗାଡି ନେବା, ସେ ସୋରୁମରୁ ନୂଆ ଗାଡି ନଉଛନ୍ତି, ନିଜେ ଫିତା କାଟିଛନ୍ତି, ନିଜେ ନେଇଛନ୍ତି ଏବଂ ସେଇ ଗାଡିରେ ସେ ଅନେକ ରିଲ୍ସ କରିଛନ୍ତି। ଆଜି ବି ତାଙ୍କ ପାଖରେ ସେ ଗାଡି ଅଛି।
ସେ ଯୋଉ ଗାଡିଟା ସେ ନେଇଛନ୍ତି, ସେ ଫଟୋ ତ ଆମେ ଦେଖିଛୁ, କିନ୍ତୁ ସେଇ ଗାଡିର ପଇସା ଆପଣ କଣ ଆକାଉଣ୍ଟକୁ ଦେଇଛନ୍ତି?
ଆଜ୍ଞା, ମୁଁ ମୋ ନାଁ ବର୍ତ୍ତମାନ ସୁଦ୍ଧା ମୋ ସାନ ଭାଇ ନାଁରେ ବି ସେ ଗାଡି ଅଛି। ତାଙ୍କ ନାଁରେ କେବଳ ଯାତ୍ରାରେ ରହିବା ପାଇଁ ଏଗ୍ରିମେଣ୍ଟ କରାହେଇଛି, ଗାଡି ଦିଆଯାଇଛି ବୋଲି।
ଆଚ୍ଛା, କେତେ ଟଙ୍କାର ମାନେ ଦେଇଛନ୍ତି ଆପଣ? ଡାଉନ ପେମେଣ୍ଟ କେତେ ଦେଇଛନ୍ତି, EMI କେତେ?
ଡାଉନ ପେମେଣ୍ଟ ଆମେ 7ରୁ 8 ଲକ୍ଷ ଟଙ୍କା ଭିତରେ ଦେଇଛେ। ଆଜି ପର୍ଯ୍ୟନ୍ତ ଯେତିକି କିସ୍ତି ଆମେ ମନ୍ଥଲି ଦଉଛୁ, ସେଟା ବି ଆମେ ଦଉଛେ, ଆମ ସଂସ୍ଥାରୁ ଦିଆହଉଛି।
କେତେଟା କିସ୍ତି ପାଇଁ ଦେଲେଣି ଆପଣ?
ବର୍ତ୍ତମାନ ସୁଦ୍ଧା ତିନିଟା କିସ୍ତି ଦେଇ ସାରିଲୁଣି।
କେତେ ଏମାଉଣ୍ଟ, କେତେ ଗୋଟେ କିସ୍ତି କେତେ ଟଙ୍କା?
ପାଖାପାଖି 60,000, 58,000 କେତେ ଟଙ୍କା କି ଏମିତି କଣ।
ଆପଣ ତିନିଟା କିସ୍ତିର ପଇସା ବି ଦେଇଛନ୍ତି, 7ରୁ 8 ଲକ୍ଷ ଟଙ୍କା ବି ଦେଇଛନ୍ତି, ତାକୁ
ଡାଉନ ପେମେଣ୍ଟ ବି ସେ ଗାଡ଼ିରେ ଦେଇଛି ଏବଂ ମୋ ସାନ ଭାଇ ନାଁରେ ସେ ଗାଡି ଏବେ ବି ଅଛି।
ମାନେ ଓନରସିପ ଟା ଆପଣଙ୍କ ଭାଇଙ୍କ ନାଁରେ ଅଛି?
ହଁ, ସେଇଭଳିଆ ଏଗ୍ରିମେଣ୍ଟ ହେଇଛି ଆମର।
କିନ୍ତୁ ଗାଡିଟା ଅଛି ପିୟୁଷ ତ୍ରିପାଠୀଙ୍କ ପାଖରେ।
ହଁ, ସେ ଯେହେତୁ ଆମ ପାର୍ଟିରେ ରହିବେ 5 ବର୍ଷ ପାଇଁ, ସେ ଗାଡ଼ିଟା ଆମେ ଦେଇଥିଲୁ ଅଗ୍ରିମ ଭାବରେ।
ଆଚ୍ଛା, କଣ ତାଙ୍କ ଭିତରେ ଆପଣଙ୍କ ପାର୍ଟିକୁ ସେ ଆସିବେ, ସେଥିପାଇଁ ଆପଣଙ୍କର ଚୁକ୍ତି କଣ ହେଇଥିଲା? କାହିଁକି ନା ସିଏ କହୁଛନ୍ତି ଯୋଉଠି ମନ ନ ମିଶିବ।
ମୁଁ ଆଜ୍ଞା ବହୁତ ଶୀଘ୍ର, ଯେହେତୁ ଲିଗାଲ ଅବଷ୍ଟାକଲ ଥିଲା, ତଥାପି ମୁଁ ବହୁତ ଶୀଘ୍ର ଆମର ଏଗ୍ରିମେଣ୍ଟଟା ମୁଁ ସୋସିଆଲ ମିଡିଆ ପୋଷ୍ଟ କରିବି, ବହୁତ ଶୀଘ୍ର ଆପଣମାନେ ପାଇବେ।
ଆପଣଙ୍କ ପାଖରେ ୱିଥ୍ ପ୍ରୁଫ୍ ଅଛି, ଦେଇପାରିବେ?
ପୁରା ଏଗ୍ରିମେଣ୍ଟ ଅଛି, ଆକାଉଣ୍ଟରେ 30 ଲକ୍ଷ ଟଙ୍କା ନେଇଛନ୍ତି, ତାର ରିସିପ୍ଟ ଅଛି, ମାନେ ଅନଲାଇନ ଟ୍ରାଞ୍ଜାକ୍ସନର କଥା ଅଛି, ସବୁଗୁଡାର ମୋ ପାଖରେ ଯାହା ପ୍ରୁଫ୍ ଅଛି, ମୁଁ ବହୁତ ଶୀଘ୍ର ସୋସିଆଲ ମିଡିଆରେ ଗୋଟେ 2 ଦିନ ଭିତରେ ମୁଁ ଛାଡ଼ିବି।
ଆଚ୍ଛା, ପିୟୁଷ ତ୍ରିପାଠୀ କହୁଥିଲେ ସେ ଯାତ୍ରାରେ ଯୋଉ ଏଗ୍ରିମେଣ୍ଟ ହୁଏ, ସେ ଏଗ୍ରିମେଣ୍ଟର କିଛି ଭ୍ୟାଲୁ ନାହିଁ, ତାର ଲିଗାଲ ପାର୍ଟ କଣ, ଆପଣ କଣ ଆକ୍ସନ ନେଇପାରିବେ?
ସେଇଟା ଆପଣ ମୋ ଠାରୁ ଆଜ୍ଞା ବେଶୀ ଜାଣିଥିବେ ଯେ ଜଣେ ନିଜେ ଷ୍ଟାମ୍ପ ପେପର କିଣି ଆଣି କଟକରୁ ମୋ ସାଙ୍ଗରେ ମୋ ଅଫିସରେ ବସି ଏଗ୍ରିମେଣ୍ଟ କରିବାର ଯଦି ଭ୍ୟାଲୁ କିଛି ନାହିଁ ସେ ଭାବୁଛନ୍ତି, ମୋର କଣ କହିବାର ଅଛି ଆଜ୍ଞା?
ତାମାନେ ଆପଣଙ୍କୁ ସେ ଧୋକା ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି? ପୁରା ଧୋକା ଦେଇକି ସେ ତାପରେ
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ନିଶ୍ଚିତ, ନିଶ୍ଚିତ।
ସୂର୍ଯ୍ୟ ମନ୍ଦିରରେ
ଏତେ ବଡ ସଂସ୍ଥା, ଏତେ ବଡ ସଂସ୍ଥା, ସେ ଜଣେ ବଡ କଳାକାର, ତାଙ୍କୁ ଆଶା ରଖି ଆପଣ ମାନେ ଯାତ୍ରା ଇଣ୍ଡଷ୍ଟ୍ରି କଥା ଜାଣିଥିବା ଲୋକଙ୍କୁ ପଚାରିଲେ ବି ଜାଣିପାରିବେ, ଖଣ୍ଡଗିରି ପରେ ଆଉ ପ୍ରାୟ ଆର୍ଟିଷ୍ଟ ଚେଞ୍ଜ ହୁଅନ୍ତି ନାହିଁ। ଖଣ୍ଡଗିରି ସରିଲା ଭିତରେ ଆସନ୍ତା ବର୍ଷ ପାଇଁ କୋଉ କୋଉମାନେ ରହିବେ ଫାଇନାଲ ହେଇଯାଏ।
ତାହେଲେ ଏଇଠି କାହ୍ନା ଆଉ ଟିକି କାହିଁକି ଛାଡୁଛନ୍ତି, ଆପଣଙ୍କ ଯାତ୍ରା ପାର୍ଟି ଛାଡିଲେ?
ଶୁଣନ୍ତୁ ଆଜ୍ଞା, ଯାତ୍ରା ପାର୍ଟି ପରିବର୍ତ୍ତନ କରିବା ଗୋଟେ ନ୍ୟାଚୁରାଲ ପ୍ରୋସେସ। ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ପ୍ରତି ବର୍ଷ ବା 2 ବର୍ଷରେ ବା ଯାତ୍ରା ଆର୍ଟିଷ୍ଟ ମାନେ ବିଭିନ୍ନ କାରଣରୁ ଯାତ୍ରା ପାର୍ଟି ପରିବର୍ତ୍ତନ କରନ୍ତି। ସେଟା ପଇସା ବଢିଯିବା ପାଇଁ ହଉ, ତାଙ୍କୁ ଭଲ ନ ଲାଗୁଥିବା ପାଇଁ ହଉ, ବା ମାଲିକଙ୍କୁ ଭଲ ନ ଲାଗୁଥିବା ପାଇଁ, ବା ଯେକୌଣସି କଥା ପାଇଁ ଯାତ୍ରା ପାର୍ଟିର ଯୋଉମାନେ ରୁହନ୍ତି।
କାହ୍ନା ଟିକି ଯୋଉ ଛାଡିଲେ, ସେ ତାଙ୍କର ଚଏସ୍ ଥିଲା ନା ଆପଣ ତାକୁ କହିଲେ ଛାଡିବା ପାଇଁ?
ସେ ବାବଦରେ ମୁଁ ଏବେ କିଛି କହିବା ପାଇଁ ଚାହୁଁନି।
ଆଜ୍ଞା, କିନ୍ତୁ ପିୟୁଷ ତ୍ରିପାଠୀ ଗୋଟେ କହୁଥିଲେ, ମୁଁ ଶୁଣିଥିଲି, ସେଠି ଯାହାର ମନ ମିଶିବନି ସେଠି ଆମେ କାମ
ମୁଁ ଆଜ୍ଞା ତାଙ୍କ ଯୋଉ ସମାଜରେ ଯୋଉ କହିଥିଲେ, ମୁଁ ତାଙ୍କ ସିଂହବାହିନୀରେ ତାଙ୍କର ଆନ୍ସର ସବୁ ଦେଇଛି।
ନାଇଁ, ମନ ମିଶିବନି, କିନ୍ତୁ ଯାହା ଚୁକ୍ତି ଥିବ ତାକୁ ତ ପୁଣି ରିଟର୍ନ କରିବାକୁ ପଡିବ ନା ପଡିବନି?
ସେଇ ଆପଣ ଆଜ୍ଞା ବୁଝନ୍ତୁ, ସେ ଆମ ପାର୍ଟିକୁ ଆସିନାହାନ୍ତି, ଆସିବେ ଜୁନ 22ରେ, କାମ କରିନାହାନ୍ତି, ଥରେ ଦିଥର ଦେଖା ହେଇଛି। ଲାଷ୍ଟ ଫେବୃଆରୀ 18 ବି ସେ ମୋ ପାଖରୁ ପଇସା ନେଇଛନ୍ତି।
ଏଠି ମନ ପଟିବାର କଥା କୋଉଠୁ ଆସିଲା?
ଆଜ୍ଞା।
ତେଣୁ ସିଏ ଯାହା ବି କହିଛନ୍ତି, କେବଳ ଥରେ ମାତ୍ର ସେ ସମାଜରେ କହିଛନ୍ତି ଏବଂ ମୁଁ ତାର ଆନ୍ସର ଆମ ସିଂହବାହିନୀରେ ଦେଇଛି ତାଙ୍କର ପ୍ରତି ଧାଡିର।
ଆଜ୍ଞା।
ଆଜ୍ଞା, ଏବଂ ୱିଥ୍ ପ୍ରୁଫ୍। ସେ କହିଥିଲେ ମୁଁ ମୋଟେ କଥା ହେଇନାହିଁ, ମାନେ ଆପଣଙ୍କର ଷ୍ଟାରକାଷ୍ଟ ଡିକ୍ଲେୟାର ଆଗରୁ। ମୁଁ ତାଙ୍କୁ 24 ତାରିଖ ରାତିରେ
ସିଏ ଆହୁରି ମଧ୍ୟ କହିଥିଲେ ଯେ ମତେ ନ ଜଣେଇକି ଆପଣ ସେଟାକୁ ରିଭିଲ କଲେ।
ତାର ଆନ୍ସର ଆଜ୍ଞା ମୁଁ ଅଲରେଡି ଦେଇଛି ଯେ ମୁଁ ତାଙ୍କୁ ହ୍ୱାଟ୍ସଆପରେ ବି ଲେଖିଥିଲି ଯେ ତୁମେ 20 ତାରିଖ ପାଖରୁ ମୋ ସାଙ୍ଗରେ ଯୋଗାଯୋଗ କରୁନ, ମୁଁ ଅନେକ ଥର ତୁମକୁ ଫୋନ ଲଗାଉଛି, ତେଣୁ ମୁଁ ଯେହେତୁ ଭଲ ଦିନ ଅଛି ଶିବରାତ୍ରି, ମୁଁ ଶିବରାତ୍ରି ଦିନ ମୋ ଷ୍ଟାରକାଷ୍ଟ ଡିକ୍ଲେୟାର କରିବି, ଏ କଥା ହ୍ୱାଟ୍ସଆପରେ ବି ଲେଖିଥିଲି। ପୁଣି ସିଏ କହିଲେ ସିଏ ତାଙ୍କର 24 ଘଣ୍ଟା ଭିତରେ ମୋତେ ଗୋଟେ କଲ୍ ରେକର୍ଡ ଦେଖିଦିଅନ୍ତୁ। ମୁଁ ତାଙ୍କୁ ସୋସିଆଲ ମିଡିଆରେ କଲ୍ ରେକର୍ଡ ପକେଇନି, ତାଙ୍କର 1:48ରେ ମୁଁ ତାଙ୍କୁ ଲଗେଇଛି, ଫୁଲ୍ ରିଙ୍ଗ ହେଇଛି ଏବଂ ମୁଁ ଫୋନ କରିଥିଲି ବୋଲି ସିଏ ତାଙ୍କ ପାଖରେ ଥିବା ଆଉ ଜଣେ ପିଲାକୁ ବି କହିଛନ୍ତି। ସିଏ ମୋତେ ଫୋନ କରି କହିଲା ଆପଣ କଲ୍ କରିଛନ୍ତି, ସେ ଉଠେଇଲେନି ବୋଲି ମୋତେ ଜଣେଇଛନ୍ତି। ବାକି ତାଙ୍କର ଯିଏ କୋ ଆର୍ଟିଷ୍ଟ ଯାହାକୁ ସେ ନେଇ ଆସିଥିଲେ ଆଉ ସାଙ୍ଗରେ ଆଣିଥିଲେ ସବୁ, ତାଙ୍କ ଭିତରୁ ବି 2 ଜଣଙ୍କୁ ଫୋନ କରିଥିଲି ବୋଲି ମୁଁ କଲ୍ ହିଷ୍ଟ୍ରିଟା ପକେଇଛି ସୋସିଆଲ ମିଡିଆରେ।
ଆଜ୍ଞା, ହଉ, ଠିକ ଅଛି ସାର୍, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆପଣ ତ ଶୁଣୁଥିଲେ ଯେମିତିକି ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ କହୁଥିଲେ ଯେ ଲକ୍ଷାଧିକ ଟଙ୍କା ନେବା ସହିତ ତାଙ୍କୁ ଗୋଟେ ହାରାସମେଣ୍ଟ ହେଇଛି ଏବଂ ସିଏ ଆସିବେ ବୋଲିକି ସେ ଷ୍ଟାରକାଷ୍ଟ ମଧ୍ୟ କରିଦେଇଥିଲେ, କିନ୍ତୁ ଏଥିରେ ନା ପିୟୁଷ ଆସିଲେ, ନା ତାଙ୍କର ଟଙ୍କା ଫେରେଇଲେ, ନା ଗାଡ଼ି ଫେରେଇଲେ। କିନ୍ତୁ ତା ଭିତରେ ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା ଏବଂ ଏହା ଭିତରେ 2-3 ଦିନ ଭିତରେ ସେ ରିଭିଲ୍ କରିବେ ବୋଲି କହୁଛନ୍ତି ଯାତ୍ରା ମାଲିକ, ସବୁ ପ୍ରୁଫ୍ ସେ ରିଭିଲ୍ କରିବେ। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଷ୍ଟାମ୍ପ ପେପରରେ ତାଙ୍କର ଏଗ୍ରିମେଣ୍ଟ ହେଇଛି ତାହେଲେ ଏହାର ଲିଗାଲ ପଏଣ୍ଟକୁ ଟିକେ ଯିବା। ଲିଗାଲ ପଏଣ୍ଟ ବିଷୟରେ ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ମୋନାଲିସା ଗନ୍ତାୟତ, ତାଙ୍କ ପାଖରୁ ଆମେ ଜାଣିବା ଯେ ଏହାର ଲିଗାଲ ପଏଣ୍ଟ କ'ଣ। ଯଦି ଦୁଇ ପାର୍ଟି ଭିତରେ ଏଗ୍ରିମେଣ୍ଟ ହେଇଥିବ, ତାପରେ ସିଏ ସେ କାମ ଛାଡ଼ି ଦେଇଥିବ ଏବଂ ଅପରପକ୍ଷରେ ସିଏ ତାଙ୍କଠାରୁ ଆଣିଥିବା ଜିନିଷକୁ ଫେରେଇ ନଥିବ, ଏଥିରେ ତାଙ୍କ ପ୍ରତି ଲିଗାଲ ଆକ୍ସନ୍ କ'ଣ ରହିଛି?
ତେବେ ଚାଲନ୍ତୁ ଶୁଣିବା, ମୋ ସାଙ୍ଗରେ ଅଛନ୍ତି ଆଡଭୋକେଟ ମୋନାଲିସା ଗନ୍ତାୟତ, ତାଙ୍କଠୁ ଜାଣିବା ଯେ ପିୟୁଷ ତ୍ରିପାଠୀ ଯେତେବେଳେ ମାଲିକ ପାଖରୁ ଜିନିଷ ନେଇଯାଇଛନ୍ତି, ଗାଡ଼ି ନେଇଯାଇଛନ୍ତି, 30 ଲକ୍ଷ ଟଙ୍କା ନେଇଯାଇଛନ୍ତି ଆଉ EMI ମଧ୍ୟ ମାଲିକ ଦଉଛନ୍ତି, ୟାର ଲିଗାଲ ପାର୍ଟ ଆମେ ଡିସ୍କସନ କରିବା। ମ୍ୟାଡାମ, ଆପଣଙ୍କ ହିସାବରେ ଯେତେବେଳେ ଜଣେ ଯାତ୍ରାର ଗୋଟେ ଭଲ କଳାକାର ଯେତେବେଳେ ଆଉ ଗୋଟେ ପାର୍ଟି ସହିତ ଡିଲ୍ କରୁଛନ୍ତି ଯିବା ପାଇଁ, ଆଉ ଯେତେବେଳେ ସେ ନ ଯାଉଛନ୍ତି ଏବଂ ଯିବା ପୂର୍ବରୁ ସେ ଟଙ୍କା ନେଇଯାଇଛନ୍ତି ଆଉ ତାକୁ ଗାଡ଼ିର ମଧ୍ୟ EMI ମଧ୍ୟ ଦଉଛି ଆଉ ଗାଡ଼ି ମଧ୍ୟ ଯାତ୍ରା ମାଲିକର ଭାଇ ନାଁରେ ଅଛି, ଆଉ ଏହା ମଧ୍ୟ ଷ୍ଟାମ୍ପ ପେପରରେ ମଧ୍ୟ ଲିଖିତ ଆକାରରେ ଅଛି, ତ ୟାର କଣ ଲିଗାଲ ଆକ୍ସନ ହେଇପାରିବ?
ଦେଖନ୍ତୁ, ଯଦି ଏ କେସ୍ଟାକୁ ଆମେ ଦେଖିବା କି ଯଦି ଲିଗାଲ ପଏଣ୍ଟ ଅଫ ଭିତରୁ ଏଗ୍ରିମେଣ୍ଟ ଯଦି ତାଙ୍କ ଭିତରେ ହେଇଥିବ, ଦି ଜଣ ପାର୍ଟି ଭିତରେ, ପିୟୁଷ ଆଉ ଯାତ୍ରା ପାର୍ଟିଙ୍କ ମଧ୍ୟରେ ଯଦି ଗୋଟେ ଲିଗାଲ ଓବ୍ଲିଗେସନ ସେମାନେ କରିଥିବେ, ସେମାନେ ଏଗ୍ରିମେଣ୍ଟ କରିଥିବେ, ତାହେଲେ ସେଇଟା ଆମ କୋର୍ଟ ଅଫ ଲରେ that is valid, that is contract ଭିତରେ ସେମାନେ ଆସିବେ। ଯଦି ପିୟୁଷ ତାଙ୍କଠାରୁ ଟଙ୍କା ନେଇଥିବେ, ଯାତ୍ରା ମାଲିକ ଠାରୁ କଣ୍ଡିସନ ଥିବ ଆଉ ସେଇଟାକୁ ସେମାନେ ଷ୍ଟାମ୍ପ ପେପରରେ ରେଜିଷ୍ଟର ହେଇଥିବ କି ମୁଁ ଆପଣଙ୍କଠୁ ଏତିକି ଟଙ୍କା ନେଲି, ଆପଣଙ୍କର ଯାତ୍ରାରେ ମୁଁ କାମ କରିବି ଆଉ ଆପଣଙ୍କ ଯାତ୍ରାରେ ଏତିକି ବର୍ଷ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଥିବ, ସେ ଅନୁସାରେ ଯାତ୍ରା ମାଲିକ ଯଦି ତାଙ୍କୁ ଟଙ୍କା ଦେଇଥିବେ, ତାହେଲେ ଏଇଟା ଦି ଜଣ ମୁଁ କହିବି it's an agreement and କୋଉଠି ନା କୋଉଠି ପିୟୁଷଙ୍କ ପାଇଁ ବହୁତ ଅସୁବିଧା ହବ ଯଦି ସେମାନେ ଯାତ୍ରା ମାଲିକ ତାଙ୍କର ଯଦି ଏଗ୍ରିମେଣ୍ଟ କରିକି ଟଙ୍କା ଦେଇଥିବ, ଆପଣଙ୍କର ପୁରା ସେ ଏଗ୍ରିମେଣ୍ଟ ପେପରରେ ଲେଖା ହେଇଥିବ ୱାନ୍ ବାଇ ୱାନ୍ ପଏଣ୍ଟ, ଆଉ ସେଇ ଅନୁସାରେ ଯଦି ସେମାନେ ପିୟୁଷ ଯଦି ତାକୁ ଓବ୍ଲିଗେସନ ଦେବେନି କିମ୍ବା ପିୟୁଷ ସେଇ ଯୋଉ ଟର୍ମ ଆଣ୍ଡ କଣ୍ଡିସନକୁ ଯଦି ଭାଇଲେସନ କରିବେ, ଯଦି ସେ ଏଗ୍ରିମେଣ୍ଟ ଓଭର ହେଇଯିବେ, ତାହେଲେ କୋର୍ଟ ଅଫ ଆକ୍ସନ ତାଙ୍କ ନାଁରେ ହେଇପାରିବ। ଏଇଟା ଆମର ଲିଗାଲ ତରଫରୁ there is a strong case against the Piyush ହେଇପାରିବ। କିନ୍ତୁ ଯଦି ସେମାନେ ଏଗ୍ରିମେଣ୍ଟ କରିନଥିବେ, ଓଭରଅଲ୍ କେବଳ ଯଦି ଡିସ୍କସନ କରିଥିବେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି କମ୍ୟୁନିକେସନ କରିଥିବେ, ଆଉ ଆପଣ ଯଦି
ନାଇଁ ମ୍ୟାଡାମ, ଯାତ୍ରା ମାଲିକ କହୁଛନ୍ତି ଷ୍ଟାମ୍ପ ପେପରରେ ତାଙ୍କ ଭିତରେ ଏଗ୍ରିମେଣ୍ଟ ହେଇଛି।
ଆଚ୍ଛା, ଯଦି
ଅଳ୍ପ ଦିନ ଭିତରେ ବି ରିଭିଲ କରୁଛନ୍ତି ତାଙ୍କ ଭିତରେ କଣ କଣ ସବୁ ପ୍ରୁଫ ଅଛି। ଆଚ୍ଛା, ଆପଣ ଯୋଉ କହୁଛନ୍ତି ହ୍ୱାଟ୍ସଆପ ରେ ଯୋଉ ଚାଟିଂ ଟା, ସେଇଟା କଣ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ ନୁହଁ କି?
ଦେଖନ୍ତୁ, ହ୍ୱାଟ୍ସଆପରେ ମୁଁ ଆପଣଙ୍କୁ କହିଲି, ଆପଣ ମତେ ଦେଲେ, କାରଣ ଯେତେବେଳେ ଆମେ ଏଗ୍ରିମେଣ୍ଟ କରୁଛୁ, ଦେଖନ୍ତୁ, ଗୋଟେ ଯାତ୍ରା ମାଲିକ ଗୋଟେ ଇନଷ୍ଟିଟ୍ୟୁସନ ଆଉ ଏଠି ପିୟୁଷ ଗୋଟେ ଆକ୍ଟର, ଯେତେବେଳେ ଗୋଟେ ଆକ୍ଟରକୁ ସେମାନେ ନେବା ପାଇଁ ଚାହୁଁଛନ୍ତି ଗୋଟେ ଯାତ୍ରାରେ କାମ କରିବା ପାଇଁ, ତାଙ୍କର ଏଗ୍ରିମେଣ୍ଟ ହବ। ଯଦି ଏଗ୍ରିମେଣ୍ଟକୁ ସେମାନେ ଭାଇଲେସନ କରିବେ, ତାଙ୍କ ଭିତରେ ବ୍ରିଚ୍ ଅଫ୍ ଟ୍ରଷ୍ଟ ପଳେଇ ଆସିବ, ମାନେ breach of trust, breach of contract ପଳେଇ ଆସିବ। ସେମାନେ ଯଦି ଦୁଇ ଜଣ ଉଭୟଙ୍କୁ, ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ମତେ ଗୋଟେ କାମ ପାଇଁ ନଉଛନ୍ତି, ମୋର ଏଗ୍ରିମେଣ୍ଟ ଆପଣଙ୍କ ସହିତ କଲି, ସେ ଅନୁସାରେ ଆପଣ ମତେ ପେମେଣ୍ଟ କଲେ କି ଆପଣ ମ୍ୟାଡାମ ଏଇ ଏଇ କାମ କରିବେ, ଆପଣ ମତେ ଗୋଟେ ପେମେଣ୍ଟ ଦେଲେ, ସେ ଅନୁସାରେ ମୁଁ ଆପଣଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କଲି। ଯଦି ମୁଁ ସେ ଏଗ୍ରିମେଣ୍ଟକୁ ଭାଇଲେସନ କରିବି, ସେ ଏଗ୍ରିମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ କାମ ଦେବିନି କିମ୍ବା ମୁଁ ନିଜ ଆଡୁ ଓହରି ଯିବି, ତାହେଲେ ଆପଣ ମୋ ନାଁରେ ଆକ୍ସନ ନେଇପାରିବେ। ଯଦି ଏଗ୍ରିମେଣ୍ଟ ହେଇନଥିବ, ଓଭରଅଲ୍ ମୁଁ ଆପଣଙ୍କୁ ଫୋନରେ କହିଥିବି କିମ୍ବା ଗୋଟେ କଥା କହିଥିବି, କାରଣ ହ୍ୟୁମାନ୍ ୱାର୍ଡସ୍ ଆର୍ not, ଆମେ ଏତେ ୱାର୍ଡଟାକୁ ଏତେ କୋର୍ଟରେ ଏଭିଡେନ୍ସ ହିସାବରେ, ତଥ୍ୟ ହିସାବରେ ଉପସ୍ଥାପନ କରିବା କଷ୍ଟ ହେଇଯିବ। ତେଣୁକରି ଯେତେବେଳେ ଗୋଟେ ଏଗ୍ରିମେଣ୍ଟ ହୁଏ, ଯେତେବେଳେ ଗୋଟେ ବଡ଼ କଣ୍ଟ୍ରାକ୍ଟ ହୁଏ, ସେତେବେଳେ ନିହାତି ମାତ୍ରାରେ ଦି ଜଣ ପାର୍ଟିଙ୍କର ଅଣ୍ଡରଷ୍ଟାଣ୍ଡିଂରେ ହୁଏ ଆଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ କଣ୍ଟ୍ରାକ୍ଟ ତିଆରି କରାଯାଇଥାଏ। ଆଉ ଯେତେବେଳେ ଗୋଟେ କଳାକାର ଆଉ ଗୋଟେ ଯାତ୍ରା ଅନୁଷ୍ଠାନ ଭିତରେ କଥା ଆସେ, ସେତେବେଳେ କଳାକାର ଯାତ୍ରା ଦି ଜଣଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ହେଇଥିବ, ସେ ଏଗ୍ରିମେଣ୍ଟ ଅନୁସାରେ ହିଁ କାମ ହବ। ଆଉ ଯୋଉଟା ଆପଣ କହିଲେ ହ୍ୱାଟ୍ସଆପରେ, WhatsApp document evidence, no doubt, but ଆପଣଙ୍କର ଯଦି ଏଗ୍ରିମେଣ୍ଟ ପେପରରେ କରିଥିବେ, that is a strong evidence, you can prove easily, ମାନେ ପ୍ରମାଣ କରିବା ପାଇଁ ଆପଣଙ୍କୁ ସହଜ ହବ।
ଆଜ୍ଞା, ଯଦି ସେଇଟା ଗୋଟେ ପ୍ରୁଫ ହିସାବରେ ବି ମଧ୍ୟ ଯିବ, କିନ୍ତୁ ଯଦି ଷ୍ଟାମ୍ପ ପେପର ଏଗ୍ରିମେଣ୍ଟ ହେଇଥିବ, ସେଥିପାଇଁ ଲିଗାଲ ଆକ୍ସନ ମଧ୍ୟ ନିଆଯାଇ ପାରିବ। ଟଙ୍କା ଫେରି ପାଇପାରିବେ କି ମାଲିକ? ଟଙ୍କା ଫେରି ପାଇପାରିବେ?
ୟେସ୍, ଯଦି ଆପଣଙ୍କର ଟଙ୍କା ସେ ଯଦି ଏଗ୍ରିମେଣ୍ଟ ଅନୁସାରେ ଯଦି କାମ କରିବେନି, ଏଗ୍ରିମେଣ୍ଟକୁ ଯଦି ଭାଇଲେସନ କରିବେ, ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ ଯେତେବେଳେ ପଳେଇ ଆସିବ, ତାହେଲେ ଯାହା ଏମାଉଣ୍ଟ ଦିଆ ହେଇଥିବ ସେ ଏମାଉଣ୍ଟକୁ ସେ ଫେରେଇ ନେବେ। କାରଣ କାମ ପାଇଁ ତାଙ୍କୁ ପଇସା ଦିଆ ହେଇଯାଇଥିଲା, ସେ କାମ ବର୍ତ୍ତମାନ ସେ କରୁନାହାନ୍ତି, ତ କୋଉଠି ନା କୋଉଠି ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ ହେଇଗଲା, ବ୍ରିଚ୍ ଅଫ୍ ଏଗ୍ରିମେଣ୍ଟ ହେଇଗଲା। ତ ଏଗ୍ରିମେଣ୍ଟ ବ୍ରିଚ୍ ଅଫ୍ ହେଇଗଲା ମାନେ it is kind of civil action. ସେ ଯାତ୍ରା ମାଲିକ ତାଙ୍କ ନାଁରେ civil action plus as it is criminal action ବି ନେଇପାରିବେ, କାରଣ ମନି ରିକଭରି କରିପାରିବେ। ମନି ଯେହେତୁ କି ସେ ଟଙ୍କା ଅଲରେଡ଼ି ଦେଇ ଦେଇଛନ୍ତି, ଯୋଉ ପେମେଣ୍ଟଟା ତାଙ୍କୁ ଆକାଉଣ୍ଟରେ ଶୋ କରିଥିବେ, ସେ ସବୁ କିଛି ପ୍ରମାଣ ଦେଖେଇବାକୁ ପଡ଼ିବ କି ମୁଁ କୋଉ ମାଧ୍ୟମରେ ଟଙ୍କା ଦେଇଛି, କୋଉଠୁ ଟଙ୍କା ଆଣିଲେ। ଗୋଟେ ବଡ଼ ଇନଭେଷ୍ଟିଗେସନ ହବ, କାରଣ ଏଇଟା ଯାତ୍ରା ମାଲିକ ତା ଟଙ୍କା ଯେତେବେଳେ ଗୋଟେ ପିୟୁଷ ଗୋଟେ ଆକ୍ଟରକୁ ଦେଇଛନ୍ତି, ସେ ଯୋଉ ଯାତ୍ରା କଳାକାରକୁ ଦେଇଛନ୍ତି, ବର୍ତ୍ତମାନ ଯାତ୍ରା କଳାକାର ସେ ଜିନିଷରେ ସେ ପ୍ରମାଣ ମାନେ ବର୍ଡନ ଅଫ ପ୍ରୁଫ ତାଙ୍କ ଉପରେ ରହିବ। ତେଣୁକରି ବର୍ଡନ ଅଫ ପ୍ରୁଫ ଯାତ୍ରା କଳାକାର ଯିଏ ମାଲିକ ଦେଇଛନ୍ତି, ସେ ପ୍ରୁଫ କରିବେ କି ମୁଁ ଏସବୁ ଟଙ୍କା ତାକୁ ଦେଇଛି, ଏଗ୍ରିମେଣ୍ଟ ଆମ ଭିତରେ ହେଇଥିଲା, ଆଉ ସବୁ କିଛି କୋର୍ଟରେ ହିଁ କରିବାକୁ ପଡ଼ିବ। ଆଉ ତାଙ୍କ ନାଁରେ ବର୍ତ୍ତମାନ ଯଦି ହେବ ଏଫଆଇଆରଟା ଯଦି କରିଦେବେ, ତାହେଲେ ବହୁତ ସୁବିଧା ହେଇଯିବ, କାରଣ ଏଠି କୋଉଠି ନା କୋଉଠି ବ୍ରିଚ୍ ଅଫ୍ ଟ୍ରଷ୍ଟ ପଳେଇ ଆସିଲାଣି, ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ ପଳେଇ ଆସିଲାଣି। ତେଣୁ ତାଙ୍କ ନାଁରେ ବର୍ତ୍ତମାନ ଏଫଆଇଆର, କ୍ରିମିନାଲ କେସ୍ ମଧ୍ୟ ଏଷ୍ଟାବ୍ଲିଶ ହେଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣ ଗୋଟେ ଭଲ କଥା କହିଲେ, ଯଦି ଲିଗାଲ ଆକ୍ସନ ନିଆଯାଇ ପାରିବ, ଯଦି ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିବ ଆଉ ତାର ଯଦି ଅନ୍ୟ କିଛି ପ୍ରୁଫ ଥିବ, ତାହେଲେ ସେ ଯେତେ ବଡ କଳାକାର ହଉ ପଛେ ତାଙ୍କ ଉପରେ ଆକ୍ସନ ନିଆଯାଇ ପାରିବ।